ଏମ୍ଜେ ଇନଫର୍ମେସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ India Grid Infrastructure Trust ତରଫରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଛି। ଓକେ, ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି ଆପଣମାନଙ୍କର। ଡିପ୍ଲୋମା, ବିଟେକ୍ କରୁଛନ୍ତି, ଆପଣମାନଙ୍କ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବା ଫ୍ରେସର କ୍ୟାଣ୍ଡିଡେଟ୍ ମାନଙ୍କ ଜବ୍ ରହିଛି। ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓ ଜାଣିବା। ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ job searching, Indian Grid Infrastructure Trust, India Grid ରହୁଛି ହେଡ଼ଲାଇନ୍ସ ଏକ୍ସାଇଟିଂ କ୍ୟାରିୟର ଅପରଚ୍ୟୁନିଟି ଯେଉଁ ରହୁଛି ଆପଣମାନଙ୍କ ସବ୍ ଷ୍ଟେସନ୍ ବା ଟ୍ରାନ୍ସମିଶନ ଲାଇନ୍, ଯେଉଁଟା ଆମେ କହିପାରିବା TL। Okay, O&M ଯେଉଁ ଜଏନ୍ ୟୁଜ୍ ରହୁଛି ଆପଣମାନଙ୍କ business unit, walk in interview requirement ରହିବ। ଡାଇଭ୍ ଭୁବନେଶ୍ୱର, 22ରୁ 23 ରହୁଛି ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରିକ୍ରୁଟମେଣ୍ଟର ଡାଇଭ୍ଟା। ଓକେ, ଡିଟେଲ୍ସ ପ୍ରୋସେସ୍ ରହିଛି। ବିଜନେସ୍ ୟୁନିଟ୍ ଟ୍ରାନ୍ସଫର୍ମେସନ୍ ଲାଇନ୍ ରହୁଛି। ଲାଇନ୍ ମ୍ୟାନେଜର ଯେଉଁଟା ରହୁଛି ଆପଣଙ୍କର BE BTech qualification ଦରକାର। ଏକ୍ସପିରିଏନ୍ସ ଆପଣଙ୍କ 5ରୁ 8 ବର୍ଷ ଦରକାର। ଅପ୍ ଟୁ ଆପଣଙ୍କ ଯଦି ସାଲେରୀ ଦେଖିବେ 11 PA, ମାନେ ଆପଣଙ୍କ 11 LPA ରହୁଛି। ଓକେ, 11 LPA। Line engineer ଯେଉଁଟା ରହୁଛି ଆପଣଙ୍କ ଟ୍ରାନ୍ସମିଶନ ଲାଇନ୍ ରହୁଛି ଆପଣଙ୍କ ବିଜନେସ୍ ୟୁନିଟ୍ର ଲାଇନ୍ ଇଞ୍ଜିନିୟର, ଆପଣଙ୍କ BE BTech ଦରକାର, ଯେଉଁଟା ଆପଣଙ୍କ ଇଲେକ୍ଟ୍ରିକାଲର। ଆପଣ ଯଦି 4ରୁ 5 ବର୍ଷ ଏକ୍ସପିରିଏନ୍ସ ଅଛି, ଉଭୟ ପୁଅ ଆପ୍ଲାଏ କରିପାରିବେ। ସାଲେରୀ ଦେଖିବା ଆପଣଙ୍କ 8 LPA ରହିବ। ଓକେ, ଲିଡ୍ ଟେକ୍ନିସିଆନ୍ ଯେଉଁଟା ଫିଟର ଯଦି ଦେଖିବେ ଆପଣମାନଙ୍କ ଟେକ୍ ଟ୍ରାନ୍ସମିଶନ ଲାଇନ୍ରେ ଯେଉଁଟା TL ରହୁଛି ଆପଣମାନଙ୍କ ଫିଟର, ITI ଯେଉଁ ଦରକାର। ITI ଯଦି ମିନିମମ୍ ଆପଣଙ୍କ ଇଲେକ୍ଟ୍ରିସିଆନ୍ କରୁଛନ୍ତି, ଆପଣ 7ରୁ 10 ବର୍ଷ ଏକ୍ସପିରିଏନ୍ସ ଅଛି, ଆପଣମାନେ up to 5 to 5 LPA ଯଦି ଆପଣଙ୍କ ସାଲେରୀ ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ ଉଭୟ ପୁଅ ଝିଅ। ଷ୍ଟୋରେଜ୍ ଇନଚାର୍ଜ ଯେଉଁଟା ରହୁଛି, ଷ୍ଟୋର ଇନଚାର୍ଜ ଆପଣଙ୍କ ଟ୍ରାନ୍ସମିଶନ ଲାଇନ୍ରେ ଯେଉଁଟା TL ରହୁଛି, any graduation, TL and SSS experience mandatory। ଆପଣଙ୍କ ଯଦି ମ୍ୟାଣ୍ଡେଟୋରୀ ଆପଣଙ୍କ ଏକ୍ସପିରିଏନ୍ସ ରହୁଛି, ଏନି ଗ୍ରାଜୁଏସନ୍ ଯଦି ସରିଥିଲେ ବି ଆପଣମାନେ TL and SSରେ ଏକ୍ସପିରିଏନ୍ସ ଯଦି ଅଛି, ଆପଣମାନେ ଆପ୍ଲାଏ କରିପାରିବେ 5ରୁ 12 ବର୍ଷ। ଓକେ, 5ରୁ 12 ବର୍ଷ ଭିତରେ ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ଆପଣମାନେ TLରେ ଆପ୍ଲାଏ କରିପାରିବେ। ଓକେ, ସାଲେରୀ ଯଦି ଦେଖିବା ଆପଣମାନଙ୍କ ଅପ୍ ଟୁ 5 LPA ରହୁଛି। ଓକେ, ସବ୍ ଷ୍ଟେସନ୍ ଯେଉଁଟା ରହୁଛି, ସବ୍ ଷ୍ଟେସନ୍ ଇନଚାର୍ଜ ଆପଣଙ୍କ BE BTech ରହୁଛି ଇଲେକ୍ଟ୍ରିକାଲରେ, 8ରୁ 12 ବର୍ଷ ଏକ୍ସପିରିଏନ୍ସ ଦରକାର। ଆପଣଙ୍କ ସାଲେରୀ ରହୁଛି 15 LPA। Okay, maintenance engineer ଯେଉଁଟା ରହୁଛି, BE BTech ଉଭୟ ପୁଅ ଝିଅ ଆପ୍ଲାଏ କରିପାରିବେ। ଯଦି ମିନିମମ୍ ଇଲେକ୍ଟ୍ରିକାଲ ବ୍ରାଞ୍ଚରେ ଆପଣଙ୍କ BTech complete ଅଛି, 5ରୁ 8 ବର୍ଷ ଏକ୍ସପିରିଏନ୍ସ ଅଛି, ଆପଣଙ୍କ ମେଣ୍ଟେନାନ୍ସ ଇଞ୍ଜିନିୟର ଆପଣମାନେ ଡିଜିଗ୍ନେସନ୍ ପାଇଁ ଆପ୍ଲାଏ କରିପାରିବେ। ଅପ୍ ଟୁ 8 LPA ରହୁଛି ଆପଣଙ୍କ ସାଲେରୀ। ଓକେ, ସିଫ୍ଟ ଇଞ୍ଜିନିୟର ଯେଉଁଟା ଡିପ୍ଲୋମା ଓନ୍ଲି, ଆପଣଙ୍କର ଯଦି ଡିପ୍ଲୋମା କରୁଛନ୍ତି, ଆପଣଙ୍କ ଯଦି ଏକ୍ସପିରିଏନ୍ସ ଅଛି 4ରୁ 5 ବର୍ଷ ସିଫ୍ଟ ଆପଣଙ୍କ ଇଞ୍ଜିନିୟରିଂ, ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କ 5 LPA ରହୁଛି ସାଲେରୀ। ଟେକ୍ନିସିଆନ୍ ଯେଉଁଟା ରହୁଛି ଆପଣଙ୍କ ITI normal, ଯଦି ଆପଣଙ୍କ ଇଲେକ୍ଟ୍ରିସିଆନ୍ ITI ଯଦି କରୁଛନ୍ତି, 6ରୁ 10 ବର୍ଷ ଏକ୍ସପିରିଏନ୍ସ ଅଛି, ଅପ୍ ଟୁ 4.5 LPA ରହିବ ଆପଣଙ୍କ annual salary. Okay, candidate must have experience working 220 kV and up the voltage capacity। ଆପଣଙ୍କ 220 କେଭିର ଯେଉଁ କାପାସିଟି ରହୁଛି, 220 KV ଭୋଲ୍ଟେଜ୍ରେ ଆପଣଙ୍କ ଯଦି କାପାସିଟି ଅଛି, ଆପଣ ଯଦି ଏକ୍ସପିରିଏନ୍ସ ଅଛି, ଆପ୍ଲାଏ କରିପାରିବେ 220 kilo KV। Okay, ଯେଉଁଟା ରହୁଛି ଆପଣମାନଙ୍କ ଇଣ୍ଟରଭ୍ୟୁ ଡେଟ୍ ତ ଭୁବନେଶ୍ୱର 22ରୁ ଆପଣମାନଙ୍କର 22 ମେରୁ ଆପଣଙ୍କ ଏଣ୍ଡ 23 ମେ, ମାନେ ଆପଣଙ୍କର 22ରୁ 23 ଆପଣଙ୍କ ରହିବ ଇଣ୍ଟରଭ୍ୟୁ। 22 ତାରିଖ, 23 ତାରିଖ ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁରେ ପହଞ୍ଚିଯିବେ। ଇଣ୍ଟରଭ୍ୟୁ ଟାଇମ୍ ଆପଣଙ୍କ 9ଟାରୁ 6ଟା ରହୁଛି। 9ଟା 6ଟା ଭିତରେ ଆପଣ ଯଦି ଇଣ୍ଟରଭ୍ୟୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଭିତରେ ପହଞ୍ଚିବେ। ଓକେ, ଟାଇମ୍ ରହିଲା। ତାର ଇଣ୍ଟରଭ୍ୟୁ ଭେନ୍ୟୁ ଯେଉଁ ରହୁଛି, ସ୍ଥାନ କ'ଣ ରହିବ ନା ହୋଟେଲ ଜିଙ୍ଗେର ଭୁବନେଶ୍ୱର, ଅପୋଜିଟ୍ ନାଲକୋ ହେଡ଼କ୍ୱାର୍ଟର, ଜୟଦେବ ବିହାର, ନନ୍ଦନକାନନ ରୋଡ, ନୟାପଲ୍ଲୀ, ଭୁବନେଶ୍ୱର, ଓଡ଼ିଶା 751013। ଓକେ, ଡିଟେଲ୍ ପ୍ରୋସେସ୍ ମୁଁ କହିଦେଲି ଆପଣଙ୍କୁ କେମିତି କ'ଣ ରହୁଛି। ଟୋଟାଲ୍ କେବଳ ଡାଇରେକ୍ଟ ଆପ୍ଲାଏ କରିବା ଦରକାର ନାହିଁ, ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ଆପଣଙ୍କ ଭୁବନେଶ୍ୱରରେ। ଓକେ, ଇଣ୍ଟରଭ୍ୟୁ ଟାଇମ୍ ଆପଣଙ୍କ 22 ମେରୁ ଆପଣମାନେ 23 ମେ ରହିବ ଇଣ୍ଟରଭ୍ୟୁ। ଭୁବନେଶ୍ୱର ଆପଣ ଡାଇରେକ୍ଟ ରହିବ, ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ଜବ୍ ଲୋକେସନ୍ ପାନ୍ ଇଣ୍ଡିଆ ରହିବ ଆପଣମାନଙ୍କର। ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନରେ ବି ଆପଣଙ୍କ ପୋଷ୍ଟିଂ କରାଇଦିଆଯିବ। ଓକେ, ଇମେଲ୍ ID ତାଙ୍କର ରହିଛି। ଡିଟେଲ୍ସ ଯଦି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ଇମେଲ୍ ଆଇଡ଼ିରେ ଆପଣମାନେ ମେଲ୍ କରିପାରିବେ। ଓକେ, ତାଙ୍କ ଇମେଲ୍ ID ରହିଲା career@ingrid.com। Okay, ତାଙ୍କ ଡିଟେଲ୍ ପ୍ରୋସେସଟା। ଓକେ, ଏଇ ଭିଡ଼ିଓରେ ଆପଣଙ୍କ ଡିଟେଲ୍ ପ୍ରୋସେସ୍ ମୁଁ କହିଦେଲି। ଯଦି ଏଇ ଆମର ଏଇ ଯେଉଁ ରହୁଛି ନୋଟିଫିକେସନଟା, ଏବେ ଏଇ ନୋଟିଫିକେସନ୍ ଡାଇରେକ୍ଟ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଡାଇରେକ୍ଟ ଜଏନ୍ କରିଦିଅନ୍ତୁ ଏମ୍ଜେ ଇନଫର୍ମେସନ୍ ଓଡ଼ିଆର। ଆମର ଏଇ ଭିଡ଼ିଓରେ ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ ଆମ ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କଟା। ଓକେ, ଆମ ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେବା ଯୋଗୁଁ ଆପଣମାନେ ଜାଣିପାରିବେ ଡିଟେଲ୍ସ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ଜବ୍ର ଡେଲି ନୋଟିଫିକେସନ୍। ଓକେ, ଏହା ଥିଲା ଆଜିର ଗୋଟେ ଛୋଟ ରିକ୍ରୁଟମେଣ୍ଟ ଗ୍ରିଡ୍ ତରଫରୁ ଇନଫ୍ରାଷ୍ଟ୍ରକ୍ଚର TL ବା ଆପଣମାନେ ଥିଲା ବା ସବ୍ ଷ୍ଟେସନ୍ ଉପରେ ରିକ୍ରୁଟମେଣ୍ଟ ଥିଲା। ଯଦି ଯେଉଁମାନେ ଡିପ୍ଲୋମା, ବିଟେକ୍ କରୁଛନ୍ତି ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରିସିଆନ୍ ଟ୍ରେଡ୍, ଆପଣମାନେ ଯଦି ITI complete କରୁଛନ୍ତି, ଉଭୟ ପୁଅ ଝିଅମାନେ ଆପ୍ଲାଏ କରିପାରିବେ। ଫ୍ରେସର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣମାନେ ଇଣ୍ଟରଭ୍ୟୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଫେସ୍ କରିପାରିବେ ଯଦି ଆପଣମାନଙ୍କର ନଲେଜ୍ ଅଛି। ଓକେ, ଯଦି ନାହିଁ, ଆପଣମାନଙ୍କର 5ରୁ 10 ବର୍ଷ ଭିତରେ ଯଦି ଇଲେକ୍ଟ୍ରିକାଲ ସବ୍ ଷ୍ଟେସନ୍ ବା ଟେଲି ଆପଣଙ୍କର ରହିଲା ଟ୍ରାନ୍ସଫର୍ମେସନ୍ ଲାଇନ୍ରେ ଯଦି ଏକ୍ସପିରିଏନ୍ସ ଅଛି, ଆପଣମାନେ ପାନ୍ ଇଣ୍ଡିଆ ଜବ୍ କରିବାକୁ ଚାହୁଁଛନ୍ତି ଭଲ ପ୍ୟାକେଜରେ, ଆପଣମାନେ ଆପ୍ଲାଏ କରିପାରିବେ ଗୋଟେ ବହୁତ ବଢ଼ିଆ କମ୍ପାନୀ ଇଣ୍ଡିଆ ଗ୍ରିଡ୍ର। ଓକେ, ଯେହେତୁ ଏଇଟା ଆପଣମାନଙ୍କର ଇଲେକ୍ଟ୍ରିକାଲ ରହୁଛି, ଆପଣମାନଙ୍କର ଯେଉଁଟା ମୁଁ କହିଥିଲି ଆପଣମାନଙ୍କୁ 220 କେଭିରେ ଆପଣମାନଙ୍କର ଇଲେକ୍ଟ୍ରିକ୍ ସପ୍ଲାଇରେ ଯେଉଁଟା ରହୁଛି ଭୋଲ୍ଟେଜ୍ କାପାସିଟି। ଓକେ, ଏଇସବୁ ଆପଣଙ୍କ ଯଦି ଏକ୍ସପିରିଏନ୍ସ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆ, ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ଆପଣଙ୍କୁ ସମସ୍ତ ତଥ୍ୟ ବିବରଣୀ ଓଡ଼ିଆରେ ପ୍ରକାଶ କରିଥାଏ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଲୋକାଲ୍ ନ୍ୟୁଜ୍ ମଧ୍ୟ ପାଇପାରିବେ। ଓକେ, ଏମ୍ଜେ ଇନଫର୍ମେସନ୍ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଡେଲି ନୋଟିଫିକେସନ୍ ପାଇବା ସହିତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଓକେ।
ଏହା ଥିଲା ଆଜିର ଗୋଟେ ରିକ୍ରୁଟମେଣ୍ଟ ଓକେ ପ୍ରୋସେସ୍ ଥିଲା। ଆପଣ ଡିଟେଲ୍ ଯାହା ଯଦି ଡାଉଟ୍ ଅଛି, ଆପଣମାନେ ଭିଡ଼ିଓରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଆମ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିଦିଅନ୍ତୁ, ଯାହାଫଳରେ ଆପଣ ଡେଲି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଓକେ, ଆଶା କରୁଛି ସମସ୍ତ ତଥ୍ୟ ବିବରଣୀ ସଠିକ୍ ଭାବେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.